ଆଉ ଭାଉଜ, କେବେ ଗିହା ଦବ?
କାଇଁ, ମାନେ ଆଜି କଲ୍ କରୁଛ, ମାନେ କାମ ଟାଇମରେ ଗେଇବ ବୋଲି କଲ୍ କରୁଛ, ନାଇଁ ତ ଦିନେ କାଳେ କଲ୍ ନାହିଁ।
କଲ୍ ନାହିଁ।
15 ଦିନ ହେଲାଣି ଫୋନ ସୁଇଚ୍ ଅଫ୍ ରଖି, ହଁ, 15 ଦିନ ହେଲାଣି ଫୋନ ସୁଇଚ୍ ଅଫ୍ କରୁଛ।
15 ଦିନ?
ଆଜି ମାନେ ତମର ବାଣ୍ଡଟା ଉଠୁଛି ବୋଲି ମୋ କଥା ମନେ ପଡୁଛି, ଭାଉଜ କଥା। ନାଇଁ?
ନା ନା ନା, ମୁଁ ଦେଖ, କାମ ଏମିତି ଚାଲିଛି, ଆଉ କଣ କରିବି କହିଲ?
ଆରେ ଯେତେ ବି କାମ ହଉ, କାଇଁ ମାନେ ଗେଇଲା ବେଳେ ତ ତମର ଜମା ବି କାମ କଥା ମନେ ପଡେନି।
ହୁଁ, ଗେହିଲା ବେଳେ ସୁଖଟା ଅଲଗା ଆଉ।
ଆଜି ହଁ, ଆଜି ବିଆ କଥା ଟିକେ ମନେ ପଡିଗଲା ବୋଲେ ଖୋଜା ହଉଛି, ନାଇଁ?
ଆଉ ନ ତମେ ଜାଣିପାରୁଛ ତ, ମୁଁ କଣ କହିବି ଆଉ? ଆଉ ଗୋଟେ କଥା ଶୁଣୁନ।
ହଁ। ଜାଣିପାରିବ, ମାନେ ଏତେ ଲଙ୍ଗୁଡା, ମାନେ କାମ ଟାଇମରେ ହିଁ କଲ୍, ନହେଲେ ତ ଭାଉଜ କଥା ଜମା ବାସି କଥା ମନେ ପଡୁନି।
ଗେହିବାକୁ ଇଚ୍ଛା ହେଲା ବୋଲି ତ କଲ୍ କଲି ନା, ସେଥିପାଇଁ।
ଆରେ ହଁ, ତୁମ ପୁଅ ମାନଙ୍କର ସେଇଟା ହିଁ ଗୋଟେ ପ୍ରୋବ୍ଲେମ ନା, ମାନେ କାମ ଟାଇମରେ କଲ୍ ନାହିଁ ତ ବାଳ କଲ୍ ନାହିଁ, କଲ୍ ନାହିଁ, ଭାଉଜ କଥା।
ନା ମ, ଖରାପ ଭାବନି ମ, କିଛି ନାହିଁ, ସେମିତି କିଛି ନାହିଁ। ଶୁଣ, ଆଉ ଗୋଟେ କଥା, ମୁଁ ଶୁଣୁଛି କଣ ଆଉ ମାନେ ସାହିରେ ଆମର ଆଉ କାହାକୁ ଗିହା ଦଉଛ ବା ତମେ? ଗିହା ଖାଉଛ କାହାଠୁ?
କାହାକୁ? ଶୁଣ, ମୋ ମୁଣ୍ଡ ଗରମ କରନି।
ମୁଁ ଶୁଣିଲି ବା, ମୁଁ ଶୁଣିଲି।
ମୁଁ କାହାଠୁ ହଁ, ଖାଲି ଗିଆ ଦେଇ ଦଉଛି ଆଉ, ନାଇଁ?
ନା ନା, ମୁଁ ଶୁଣିଲି। ମିଛ କହିବନି ମତେ, ହେଲା? ମୁଁ ଶୁଣିଛି।
ହଁ, କାହାଠୁ ଗିଆ ଖାଇଲି? ମାନେ ପାଗେଲା ନା କଣ? ମୁଁ କାଇଁ କାହାଠୁ ଗିଆ ଖାଇବି କହୁନ?
ଆଉ ମତେ କଣ ମିଛଟାରେ କହୁଛନ୍ତି ସମସ୍ତେ।
ଆରେ ଦେଖ, ତମର ଗଲତ ଫେମି ହେଇଥିବ କିଏ ମୋ ନାଁରେ ଆଡୁ ସାଡୁ ଶୁଣିଦବ, ସେଥିପାଇଁ କଲ୍ କରୁଛ ନା ଡାଉଟରେ।
ନା ନା, ମୁଁ ଶୁଣିଛି ଗିହା ଖାଉଛ ତମେ। ଆଉ ସତ କଥା କାହିଁ କହିଲ? ମୁଁ ଭାବୁଛି ଦେଖ, ଭାଇ ବି ନାହାନ୍ତି ଘରେ, ସେ ବାହାରେ ଅଛନ୍ତି କି ନାଇଁ? ଆଉ ତମ ବିଆରେ, ତମ ବିଆ ବି ଗଲୁ କରୁଥିବ କି ନାଇଁ କହିଲ?
ହଁ, କରୁଛି ଆଉ।
ଆଉ ଏମିତି ଗିଆ
ଛାଡ ସେ କଥା, ତମ ସେୟାର ମାର୍କେଟ କାମ ଚାଲିଛି ତ?
ମାର୍କେଟିଂ ଚାଲିଛି ଆଉ ପ୍ରଫିଟ ସେତେ ହଉନି, ଆଉ କଣ କରିବା।
ହଁ, ଆଚ୍ଛା, ଠିକ ଅଛି। ଆରେ ଦେଖ, ଯୋଉ ଗଲୁ କଥା କହୁଛ, ଆରେ ମୁଁ ଯୋଉ ଗଲୁ କଥା କହୁଛ।
କଣଟା? କଣ?
ଆରେ ଯୋଉ ଗଲୁ କଥା କହୁଛ, ମୋ ଗଲୁ ତମ ଛଡା କିଏ ମାରିବ ଯେ କୁହ?
ହଁ। ଏତେ ମନ?
ହୁଁ।
ହୁଁ, ଆଉ କଣ ବିଆରେ ଆଙ୍ଗୁଳି ଫାଙ୍ଗୁଳି ପୁରଉଥିବ କଣ ଲାଗୁଛି ଆଉ, ମନ ହେଲା ବେଳେ ଆଉ।
ନା ମ, ସେତେ ନାଇଁ।
ନା, ମୁଁ ମିଛ କାହିଁ କହୁଛ?
ଛୁଆ ଗୁଡା ଅଛନ୍ତି ଯୋଡେ, ଆଉ ଟାଇମ ମିଳିବ ଯେ କରିବି।
ଆଉ ଛୁଆ ଗୁଡା ତ ସ୍କୁଲ ପଳଉଛନ୍ତି ନା, ସେଇ ଟାଇମ କରୁଥିବ ଆଉ।
ନା ମୁଁ ବେଳେ ବେଳେ ଏମିତି ତମେ ଟିକେ ଦେଖେଇଲେ ତମେ ତମେ ବାଣ୍ଡ ଦେଖେଇଲେ ମୁଁ ଟିକେ ଦେଖିକି ଟିକେ କରେ ନା, ନହେଲେ କଣ କରେ?
ହଁ, ଆମେ ଜାଣିଛୁ ଯେ, ଆମେ ଜାଣିଛୁ ସବୁ। ନା ନା, ମୁଁ ଜାଣିପାରୁଛି। ଦେଖ, ତମେ ଗିହା ଖାଇନ ବହୁତ ଦିନ ହେଲାଣି, ମୁଁ ଜାଣିପାରୁଛି। ବିଆରେ ନିଶ୍ଚୟ ତମେ ଆଙ୍ଗୁଳି ପୁରଉଛ, ହେଲା? ମିଛ କୁହନି।
ତାରେ ହଁ, ବାସ୍ ବେଳେ ବେଳେ, ଆଉ ତା ବୋଲି ନୁହଁ ଯେ ମାନେ ହଁ ରେଗୁଲାର।
ହୁଁ, ବେଳେ ବେଳେ ନା, ମିଛ କହୁଛ। ହଁ, ଛାଡ ସେ କଥା ଛାଡ।
ତମେ ଭାଉଜ ବୋଲି ମାନେ ଏତେ ଖୋଲା ଖୋଲା ମାନେ କଥା ହଉଛ, ମାନେ ଆଉ ଆଉ କାହା ସହ କଥା ହେଇପାରିବ?
ତମକୁ ବହୁତ ନା, ତମକୁ ବହୁତ ଭଲ ପାଏ ବୋଲି କହୁଛି ନା ଆଉ।
ନିଜ ପ୍ରେମିକା ସାଙ୍ଗେ କଥା ହେଇପାରିବନି?
ନା ନା, ସେତେ ନା, ତମ ସାଙ୍ଗେ ମୁଁ ବହୁତ ପୁରା ଖୋଲା ଖୋଲି, ତମେ ଜାଣିଛ ଆଉ।
ହୁଁ, ଦୁଧ କାମୁଡ଼ିଲା, ଦୁଧକୁ କାମୁଡିଲା ବେଳେ ଦାନ୍ତ ପକେଇ ଦଉଛ ପୁରା, ନାଇଁ ରାଗିକି?
ତମେ ବି ଆଉ ଦାନ୍ତ ରହିବନି ଆଉ କେମିତି ହବ? ମଜା ଟା ଦରକାର ନା ଆଉ।
ହୁଁ, ଦାନ୍ତ ମାନେ ହସ ବି ଲାଗୁଛି ଗେଇଲା ବେଳେ। ହଁ ଭାଉଜ, ଆଉ ଟିକେ ଟାଙ୍କ ମେଲେଇ ଦିଅ, ଆଉ ବାଣ୍ଡ ପୁରେଇ ଦେବି, ବାଣ୍ଡ ପୁରେଇ ଦେବି ଖାଲି।
ଆଉ ବିଆ ଟା ଟିକେ ମେଲେଇଲେ ସିନା ଗେହିବି ଆଉ, ନହେଲେ କେମିତି ଗେହିବି?
ବିକଳିଆ। ହୁଁ, ମାନେ ଏତେ ଗେଇଲା ବେଳେ ପୁରା ବିକଳିଆ, ମାନେ ଯେତେବେଳେ ଭାଉଜ ବିଆ ଦେଖ, ବିଆ ଦେଖ, ଦୁଧ ଦେଖ, ଯେମିତି ମାନେ ଆଖୁ ଖିଆରେ ପଡିଥିବ ମାନେ ସେମିତି ହଉଛ ନା?
ସେତିକି ବେଳେ ସବୁ ହଁ, ସେଇ ଟାଇମରେ ବିଆ, ଗାଣ୍ଡି, ଦୁଧ ସବୁ କିଛି ପୁରା ପାଗଳ ହେଇଯାଏ ନା। ସେଥିପାଇଁ ମୋ ଆଖିରେ କିଛି ଦେଖାଯାଏନି, ଭାଉଜ ହୁଅ କି ଯିଏ ବି ହଉ, ଗେହିଲା ଟାଇମ କେହି ନାହିଁ ମୋ ଆଗରେ, ହଁ, ଜାଣିପାରୁଛ ତ ଆଉ।
ହୁଁ।
ଆଉ କଣ ବିଆ କଣ ଗଲୁ ହଉଛି ବାବୁ?
ହଁ, ସେମିତି ଆଉ।
ହଉଛି ଗଲୁ ବିଆ? ଦଉନ କେବେ ଆଉ।
ହୁଁ, କଣ ଦେବି କାହାକୁ?
ବିଆ ଟା ଦଉନ ଟିକେ ଗେହିବା ପାଇଁ ଆମକୁ।
ହୁଁ, ଆଉ ତମ ବାହାରୁ ଆସନ୍ତୁ, ମୁଁ ଦେବି ବିଆ ଦେଇଦେବି ତମକୁ, ଯେତେ ଗେଇବ, ଚାଟିବ, ଯାହା କରିବ କରିବ, ମନା କରିବେନି।
ଦାନ କରିଦବ?
ହଁ ପରା।
ଗୋଟେ ଦାନ କରିଦବ?
ତମ ନାଁରେ ରେଜିଷ୍ଟର କରିଦେବି ବିଆକୁ।
ବା ବା, ସତରେ?
ହୁଁ।
ନା ମ, ସେତେ ଦରକାର ନାହିଁ। ବାସ୍ କେମିତି କହିଲ, ବାସ୍ ଗେହିବି ଆଉ କିଛି ନାହିଁ। ଚାଟିବି, ଗେହିବି, ଆଉ କିଛି ନାହିଁ।
ହୁଁ, ତମକୁ କେମିତି ଗେଇବାକୁ ପସନ୍ଦ ଭଲ ଲାଗେ?
ବିଆରେ?
ହୁଁ।
ଦେଖ, ମୁଁ ଫାଷ୍ଟ ଅଫ ଅଲ୍ କହୁଛି, ବିଆ, ଗାଣ୍ଡି, ଦୁଧ ମତେ ସବୁ ଟିକେ ଗେହିବାକୁ ଭଲ ଲାଗେ, ବଟ ବିଆରେ ଟିକେ ଅଧିକା ଭଲ ଲାଗେ ଆଉ।
ହଉ, ଦୁଧ ମଝିରେ ବାଣ୍ଡ ରଖି।
ହଁ, ଦୁଧ ମଝିରେ ବାଣ୍ଡକୁ ଦେଇବ, ଏମିତି ଦୁଧ ମଝିରେ ବାଣ୍ଡକୁ ପୁରେଇବି, ତମ ପାଟିକୁ ଆ କରିବ, ହେଲା?
ହୁଁ ହୁଁ।
ବାଣ୍ଡକୁ ଏମିତି ଦୁଧରେ ଘଷିବି, ତମ ପାଟିରେ ଏମିତି ବାଣ୍ଡ ଘଷିବ।
ଆଚ୍ଛା।
ସେମିତି ପୁରା ମଜା ଲାଗିବ ବହୁତ।
ଆଚ୍ଛା, ଏମିତି ହେଇବ ନାଇଁ? ଶିଖି ଯାଇଛ ପୁରା ଦେଖି ଦେଖି ଆଉ, ବିପି ଫିଲ୍ମ ଆଉ, ନାଇଁ?
ହଁ, ସେଗୁଡା ଦେଖିକି ତ ହେଇଯାଇଛି ଆଉ।
ହୁଁ।
ତମକୁ ଭଲ ଲାଗେ ନା ଭଲ ଲାଗେନି?
ହୁଁ, ମତେ ଭଲ ଲାଗେ, ତମେ ଯେମିତି ମତେ ଗେହିଲେ ମତେ ଭଲ ଲାଗେ, ମୁଁ ମନା କରେ ତମକୁ?
ନା ଯେ ମନା କରନି ଯେ, ତଥାପି ତମ ମନରେ।
ଭାଇଙ୍କ ବାଣ୍ଡ ତ ଛୋଟ, ତମେ ଜାଣିଥିବ, ସେଥିପାଇଁ ତ ତମକୁ ବିଆ ଦେଖେଇଲି ନା।
ହଁ, ଭାଇ ସେ ମାଗିଆ ଶଳା ଗେହି ପାରୁନି ନା।
ନା ବା।
ହଁ, ଏଇଭଳି ତମ ଭଳି ଗୋଟେ ମାନେ ସୁନ୍ଦର ପାଇଛି।
ବାଣ୍ଡର ଶକ୍ତି ନାହିଁ, ଏଇଭଳିଆ ମାଇକିନା କିଏ ପାଇଲେ ଦିନକୁ ତମ ଭଳିଆ ପିଲା ହେଇଥିଲେ ମତେ ଦିନକୁ 5 ଥର ଗିଅନ୍ତା ରାତିରେ ନାଇଁ।
ହଁ, ସେଟା ପିଲା କିଛି ତାର ଇଏ ନାହିଁ ଆଉ ଆମେ କେମିତି କହିଲ?
ଗେହି ପାରୁନାହାନ୍ତି, ମାନେ ଆସି ଗୋଟେ ଥର ଗେହିଁକି ଧୀରେ ଶୋଇବେ, ମାନେ ସିଏ ପୁଣି 5-10 ମିନିଟ ଭିତରେ ହାଲିଆ ହେଇଯିବେ।
ଏମିତି କେମିତି ହବ? ତମକୁ ସୁଖ ଦରକାର କି ନାଇଁ କହିଲ?
ହୁଁ, ସେଥିପାଇଁ
ତମର ବି ବିଆ ଅଛି, ତମକୁ ବି ସୁଖ ଦରକାର ହେଲା।
ଆରେ ହଁ ରେ, କେତେ ଥର ବିଆ ବିଆ କହୁଛ, ସମିତର ବିଆ ଅଛି, ତାର ବାଣ୍ଡ ନାହିଁ ହେଲା।
ଏମିତି ହଁ, ସତ କଥା ଆଉ।
ଖାଲି ବିଆ ବିଆ ହଉଛ, ଗୋଟେ ପାଇଛ ଆଉ ନାଇଁ।
ବିଆ, ଗାଣ୍ଡି, ଦୁଧ, ତମର ସବୁ କିଛି।
ହୁଁ, ପୁରା ଫ୍ୟାନ ତମେ ନାଇଁ ମୋ ଦୁଧ ବିଆର ନାଇଁ?
ତମ ଦୁଧ ଗାଣ୍ଡିର ବେଶୀ ଫ୍ୟାନ।
ହୁଁ, କାଇଁ ଦିଟା ବଡ ବୋଲି ନାଇଁ?
ହଁ, ବଡ ତ ବଡ, ମାନେ ଭଲ ଲାଗେ ମତେ ବହୁତ, ତମେ ବି ଭଲ ଲାଗ।
ହୁଁ।
ଏତେ ସୁନ୍ଦର କେମିତି ହେଲ କହିଲ?
ହଁ, ଟିକେ।
କଣ ଗିହା ଖାଇ ଖାଇ ନା କଣ?
ହୁଁ, ମେ ବି।
ଗିହା ଖାଇ ଖାଇ?
ଗିଆ ଖାଇଲେ ସୁନ୍ଦର ହେଇଯାନ୍ତି?
ହଁ, ଗିହା ଖାଇଲେ ସୁନ୍ଦର ହେଇଯାନ୍ତିନି କେମିତି ହେଇଯାନ୍ତି।
ନା ରେ, ମୁଁ ଜାଣିନି ଗିଆ ଖାଇଲେ ହେଇଯାନ୍ତି ବୋଲି।
ହଁ, ଗିହା ଖାଇ ଦେଖ, ଗିହା ଖାଇବ, ବାଣ୍ଡ ପାଟିରେ ପୁରେଇବ, ବୀଜ ଖାଇବ, ଦେଖିବ ତାପରେ କେମିତି ତମ ଚେହେରା ପୁରା ଗ୍ଲୋ କରିବ।
ହଉ, କହୁଛ ତ, କହୁଛ ତ।
ହଁ, ବୀଜ ଖାଇବ ଗିହା ଖାଇଲେ?
ହୁଁ।
ହୁଁ।
ହଁ ବା।
ଆଉ ସେଇଟା ମନା କଲେ ଜାଣିବ।
ହୁଁ, ନା ନା, ମନା କରେ ତମକୁ?
ହୁଁ, ମନା ଯଦି କରିବ ସେଇ ଟାଇମ।
ନା ନା।
ଆଉ କେମିତି ହବ?
ଆରେ ନାଇଁ, ତମକୁ ମନା କରିବିନି।
ଦବ ତ ସେମିତି ଯେମିତି କହିଲି?
ଆରେ ହଁ ବା।
ହଁ, ମୁଁ ତ ଖୁସି, ଯଦି ମୁଁ ଯଦି ଖୁସି, ତମକୁ ଖୁସି କରିବା ଦାୟିତ୍ୱ ମୋର, କିଛି ଟେନସନ ନିଅନି ହେଲା।
ହୁଁ।
ଆଉ କଣ କରିବା, ମୁଠି ମାରି ମାରି କାମ ଚଳେଇବାକୁ ପଡୁଛି ଆଉ ଗିହା ଟିକେ ଦଉନ ଆଉ।
ହୁଁ, ଆରେ ସବୁ ଜିନିଷ ମାନେ ଟାଇମ ରେ ମିଳିବ, ବୁଝିଲ।
ହଁ, ଟାଇମ କେତେ ଅପେକ୍ଷା କରିବି କହିଲ?
ଆରେ
ଅପେକ୍ଷାର ଗୋଟେ ସୀମା ଥାଏ, ବହୁତ ହେଇଗଲାଣି।
ଅପେକ୍ଷାର ଫଳ ମିଠା ବୁଝ।
ହଁ ଲୋ, ବୁଝୁଛି ଧନ ଯେ, ଦେଖ ଅପେକ୍ଷାର ଫଳ ମିଠା ଯେ, ବଟ କେତେ ଅପେକ୍ଷା କରିବି କହୁନ?
ହଁ, ଗେଇବ ତ ଆଉ କଣ।
ହଁ, ସେଇଟା ତ କହୁଛି, କେବେ ଗେହିବା ପାଇଁ ଦବ କୁହ ମତେ?
ହୁଁ, ଗେଇବା ପାଇଁ ଦେବି, ତମେ ଗାଁକୁ ଆସିଲେ।
ଗାଁକୁ ଗଲେ ଦବ?
ହୁଁ, ଏଥର
ଆଉ କଣ ଦରକାର, କଣ ଦରକାର କଣ ନେଇଦେବି ତମ ପାଇଁ ଜିନିଷ, କଣ କଣ କରିବ, ପଇସା ଦରକାର?
କିଛି ଦରକାର ନାହିଁ, ଆଇଲେ ଟିକେ ଗିଆ ଗିଇ ଟିକେ ଶାନ୍ତିରେ ହବ ସେତିକି।
ଆରେ ବା ରେ ବା।
ଠିକ ଅଛି, ଆଉ କଣ ଦରକାର?
ଉନ୍ନତ ହାଁ।
ହଁ, ସେତିକି ଦରକାର ନା। ଶୁଣ, ମୁଁ ରଖୁଛି ନା କଣ?
କଣ ବ୍ୟସ୍ତ ଅଛ?
ନା, ମୁଁ ବ୍ୟସ୍ତ ନାହିଁ ଯେ।
ହଁ, ଗିହା କଥା ଶୁଣିଲାକୁ ମାନେ ତମ ମୁଣ୍ଡ ମାନେ ଦିମାଗ ଖରାପ ହେଇଯାଉଛି ନା?
ହୁଁ। କଣ ନା ନା ନା।
ରଖିବ? ଆଉ କଣ ପାଇଁ କହୁଛ?
କହିଦେଲି ଆଉ।
ଗିହା ଖାଇବା ପାଇଁ ଇଚ୍ଛା ହଉଛି, ପୁଣି କହୁଛ ଫୋନ ରଖୁଛି ନାଇଁ?
ନା ନା।
ମାନେ ମୁଁ ଜାଣିପାରୁଛି ଏଥିରୁ ତମର ମାନେ ଗିହା ଖାଇବା ପାଇଁ ଇଚ୍ଛା ଅଛି କି ନା ଜାଣିପାରୁଛି ତମ କଥାରୁ।
ମାନେ?
ମାନେ ବୁଝିପାରୁନ? ମାନେ ଦେଖ, ତମକୁ ପଚାରୁଛି ଗିହା ବିଷୟରେ କଥା ପଚାରୁଛି, ତମେ କହୁଛ ଫୋନ ରଖୁଛି, ଇଏ ରଖୁଛି, କଣ ପାଇଁ?
ହଁ, ହଉ, ମିଛରେ ଆଉ।
ହୁଁ, ଏତେ କଥା କୁହନି ଆଉ, ଆମେ ଜାଣିଛୁ ହେଲା।
କଣଟେ?
ବିଆ
କଣଟେ ଜାଣିଛୁ? କଣଟେ?
କଣ ଜାଣିଛି, କଣ ନ ଜାଣିଛି ପଚାରୁନ।
କଣ କୁହ ତ?
ହୁଁ, ତମ ବିଆ, ତମ ଗାଣ୍ଡି, ତମ ଦୁଧ ହେଲା।
ହୁଁ।
ଏଥର ପୁରା ରେଡି ହେଇକି ଥାଅ ହେଲା।
ହୁଁ।
ଏମିତି ଗେହିବି ଗଲେ ଗାଁକୁ ଜାଣିବ ତମେ।
ହଁ, ସେ ବାଣ୍ଡ ହଁ ସେ ବାଣ୍ଡ ଛୋଡି ପକେଇବ ଆଉ।
ବୁଝିପାରୁଛ କି ନାଇଁ? ବାଣ୍ଡ ଛୋଡି ପକେଇବି, ଗେହିବି ଗେହିବି, ପୁରା ବିଆ ଫଟେଇଦେବି ଗେହିକି।
ହୁଁ, ତ ବାଣ୍ଡରେ ଶକ୍ତି ନଥିବ।
ଶକ୍ତି ନଥିବ କଣ ପାଇଁ, ତମେ ଜାଣିନ ଶକ୍ତି କେତେ ଅଛି?
ହୁଁ, ଦେଖିବାନି ଆଉ କଣ ଛୋଡି ପକେଇବ ଦେଖିବା ଆଉ।
ହଁ, ଛୋଡି ପକେଇ ଛଡେଇ ଦେବି, ଛୋଡିବିନି ମୁଁ, ଛଡେଇବି ତମକୁ।
ହୁଁ। ହଉ।
ବିଆ ପୁରା ଫଟେଇ ଦେବି ଗେହିକି।
ହଁ, ହଉ, ମୁଁ ରଖୁଛି, ଛୋଡିବନି ହେଲା।
ହଉ ବାବୁ, ରହୁଛି।